ମହିଳା ମହାବିଦ୍ୟାଳୟର କର୍ମଚାରୀଙ୍କ ମୃତଦେହ ଭାସମାନ ଅବସ୍ଥାରେ ଠାବ। କଲେଜ କର୍ମଚାରୀଙ୍କ ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ଠାବ।
ଯେତେବେଳେ ଘଟଣା ହେଲା,
ପଦ୍ମପୁର ମହିଳା ମହାବିଦ୍ୟାଳୟର କର୍ମଚାରୀ ଗଣପତି ବେହେରାଙ୍କ ମୃତଦେହ ରଜାପଡା ସ୍ଥିତ ନଦୀରେ ଭାସୁଥିବା ଅବସ୍ଥାରେ ଠାବ କରାଯାଇଛି। ନଦୀକୁ ଶୌଚ ପାଇଁ ଯାଇଥିବା ଲୋକମାନେ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପଦ୍ମପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ଶବକୁ ପାଣିରୁ ବାହାର କରିଥିଲେ। ପରେ ତାଙ୍କ ପରିଚୟ ମିଳିଥିଲା। ଗଣପତି ବେହେରା ପଦ୍ମପୁର ଥାନା ବରିକେଲ ଗାଁର ବାସିନ୍ଦା। ସେ ଦୀର୍ଘ ଦିନ ହେବ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କୁ ହତ୍ୟା କରାଯାଇ ପାଣିରେ ଫିଙ୍ଗି ଦିଆଯାଇଛି ନା ଆଉ କଣ କାରଣ ରହିଛି, ତାହା ପୋଲିସ ତଦନ୍ତ ଜାରି ରଖିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।